ଦେଖନ୍ତୁ ସାର୍, ଏଇଟା ଗୋଟେ ଆମ ପାଇଁ ଗୋଟେ ଦୁଃଖର ବିଷୟ, କିନ୍ତୁ ପେଟ ପାଇଁ ସବୁ ନାଟ ସାର୍। ଆମେ ସରକାରୀ ସ୍ତରରେ ଥିବା ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆମର ଦାବିପତ୍ର ଦିଆଯାଇଛି। ତତ୍ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆମେ 12 ଥର ଆମର ଦାବି ସମ୍ପର୍କରେ ଅବଗତ କଲା ପରେ ମଧ୍ୟ ଏ ସରକାର ଆମର ଦାବି ଶୁଣି ନାହିଁ। ସାର୍, ମୁଁ ସନ୍ତୋଷ କୁମାର ରାଉତ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ବଲାଙ୍ଗୀରର ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଆଜି ହେଉଛି ଏକ ପବିତ୍ର ଦିବସ, ଗୁରୁ ଦିବସ। କିନ୍ତୁ ଓଡ଼ିଶା ସରକାର ଗୁରୁମାନଙ୍କୁ ଯେଉଁପରି ଭାବରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆଜି ପବିତ୍ର ଦିବସ ହେଲେ ମଧ୍ୟ ଆଜି ଆମେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଏ ସରକାର ଆସିବାର 14 ମାସ ବିତିଗଲାଣି ଏବଂ ବିଭିନ୍ନ ମାଧ୍ୟମରେ ଆମର ଯେଉଁ ଏକମାତ୍ର ଦାବି ରହିଛି ଯେ ଯେଉଁମାନେ ପରିଚାଳନା କମିଟି ଦ୍ୱାରା 2008ରୁ 2018 ମସିହା ଭିତରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଜିଆଇଏ ପ୍ରଦାନ କରିବା ପାଇଁ। ଗତ ବର୍ଷ ମଧ୍ୟ ଯେତେବେଳେ ନୂଆ ସରକାର ଆସିଥିଲା, ଆମେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜିର ଏହି ଗୁରୁ ଦିବସକୁ ଆମେ କଳା ଦିବସ ଭାବେ ପାଳନ କରିଥିଲୁ। ପରବର୍ତ୍ତୀ ସମୟରେ ଓଡ଼ିଶାର 1.5 ଲକ୍ଷ ଲୋକଙ୍କ ପାଖକୁ ଯାଇ ଦସ୍ତଖତ ଅଭିଯାନ କରିଥିଲୁ। ପରବର୍ତ୍ତୀ ସମୟରେ ଆମେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ କରିଛୁ, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ ଏବଂ ଅଗଷ୍ଟ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ଦିନ ହେଇଗଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ବା ପେନ୍ ଡାଉନରେ ଅଛୁ। ଆମେ ଆମର ଅନୁଷ୍ଠାନ +2 ବା +3 କଲେଜକୁ ଯାଉଛୁ, କୌଣସି ପ୍ରକାର ଆମେ ଆମର ଡ୍ୟୁଟି କରୁନାହୁଁ। ତଥାପି ଏ ସରକାର ଶୋଇପଡ଼ିଛି, ତାର ନିଦ ଭାଙ୍ଗିନି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ, ପରୀକ୍ଷାରେ ବହୁତ ଅସୁବିଧା ହେଉଛି। ତଥାପି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ କିମ୍ବା ଆମ ସହିତ କୌଣସି ପ୍ରକାର ଆଲୋଚନା କରିନାହିଁ। ତେଣୁ ଆଜିର ଏକ ପବିତ୍ର ଦିବସକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ ଏବଂ ଏହି ଦିବସ ଅବସରରେ ଆମେ ଓଡ଼ିଶା ସରକାରକୁ ଚେତାଇ ଦେଉଛୁ, ସେମାନେ ଯଦି ଆମର ଦାବିକୁ ପୂରଣ ନ କରିବେ, ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ। ଆମେ ମାତ୍ର 5000 6000 ଟଙ୍କାରେ ବର୍ତ୍ତମାନ ମହଙ୍ଗା ଯୁଗରେ ଚଳିବା ବହୁତ କଷ୍ଟକର। ତେଣୁ ଆମକୁ ବି ବହୁତ ଖରାପ ଲାଗୁଛି ଯେ ଆମେ 19 ଦିନ ହେଲାଣି କାର୍ଯ୍ୟବନ୍ଦରେ ଅଛୁ। କିନ୍ତୁ ସରକାରର ଯେଉଁ ବୈମାତୃକ ମନୋଭାବ, ଯେଉଁ ପ୍ରକୃତିରେ ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଜିନିଷ, ଯଦି ଶିକ୍ଷା ପ୍ରତି ସେମାନେ ଦୃଷ୍ଟି ନ ଦେବେ, ଆମେ ଆଉ କ'ଣ କରିବୁ? ଆମର ବି ପରିବାର ଅଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆମେ ଆଜି ଏକ ପବିତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରୁଛୁ। ଛାତ୍ରଛାତ୍ରୀଙ୍କ ପ୍ରତି ଆମର ଭକ୍ତି ରହିଛି, ଆମର ମଧ୍ୟ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ଆମର ରହିଛି। କିନ୍ତୁ ଭବିଷ୍ୟତ ଯେପରି ଆମର ସୁରକ୍ଷିତ ରହିବ, ସେଥିପାଇଁ ଆମେ ବାଧ୍ୟ ହେଇଛୁ ଆଜିର ଏହି ପବିତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ।